Hey friends, welcome to all of you and ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ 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 ବଢ଼ିଆ ଥାନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟଡି ଆରମ୍ଭ କରିବା ପୂର୍ବରୁ ମୋ ଷ୍ଟଡି ଟେବୁଲର ହାଲତ ବହୁତ ଖରାପ ଥିଲା। ତ ଯେହେତୁ ମୁଁ ମାସେରୁ ଏବଭ୍ ଥିଲି ଆମ ଘରେ, ତ ସେଥିପାଇଁ ଟେବୁଲ୍ ପୁରା ଡଷ୍ଟ ହେଇଯାଇଥିଲା। ତ ତେଣୁ ତାକୁ ବର୍ତ୍ତମାନ କ୍ଲିନ୍ କରିବି ଆଣ୍ଡ ତାପରେ ମୁଁ ମୋର ଷ୍ଟଡି ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ଆଜିର ଗୋଟେ ବହୁତ ବଢ଼ିଆ ହିଁ ଅଛି ଆପଣଙ୍କ ସହିତ ସେୟାର କରିବାର କଥା। ତ ଆଜି ମୁଁ ନୂଆ ଚ୍ୟାଲେଞ୍ଜ ନେଉଛି ଆଉ ସେ ଚ୍ୟାଲେଞ୍ଜଟି କ'ଣ ଆଉ ତା'ର ସେ ଚ୍ୟାଲେଞ୍ଜରେ କ'ଣ କ'ଣ ଆଡ଼୍ ହେଉଛି, ନିଶ୍ଚିତ ଭାବରେ ମୁଁ ସେୟାର କରିବି। ହଁ, ଆଉ ଆପଣମାନଙ୍କର ବହୁତ କମେଣ୍ଟସ୍ ରହୁଥିଲା ଯେ କେମିତି ମ୍ୟାରେଜ୍ ପରେ ୱିଥ୍ ଚାଇଲ୍ଡ ତ କେମିତି ଷ୍ଟଡ଼ିକୁ ସମୟ ଦେଇହେବ। ଅନେକ ଜଣ କହୁଥିଲେ ଆରାମର ସମୟକୁ ହିଁ ଷ୍ଟଡ଼ିକୁ ଦେବାକୁ ପଡ଼େ। ସେଟା ତ ନିଶ୍ଚିତ ଭାବରେ ଡେଫିନେଟଲି ସତ କଥା। କିନ୍ତୁ ଏଇ ଯେଉଁ 15 ଦିନର ମୁଁ ଗୋଟେ ଟାର୍ଗେଟ୍ ନେଉଛି, ଆପଣମାନେ ୱିଥ୍ ପ୍ରୁଫଲି ଦେଖିପାରିବେ ଯେ ମୁଁ ସବୁ କାମକୁ କେମିତି ମେଣ୍ଟେନ୍ କଲା ପରେ ବି ମୁଁ ମୋର ଷ୍ଟଡ଼ିକୁ ଗୋଟେ ମ୍ୟାକ୍ସିମମ୍ ନହେଲେ ବି ମିନିମମ୍ଠୁ ଅଧିକା ଟାଇମ୍ ମୁଁ ନିଶ୍ଚିତ ଭାବରେ ଦେବି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ସେ ଚ୍ୟାଲେଞ୍ଜରେ ଆଉ କିଛି ଜିନିଷ ଆଡ଼୍ ବି କରୁଛି। ତାପରେ ସମୟଠାରୁ ଗୁରୁତ୍ୱପୂର୍ଣ୍ଣ, ଆମେ କେତେ ସମୟ ପଢ଼ାକୁ ଦେଉଛନ୍ତି ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରଖେ ଯେ ଆମେ କେତେ ସେ ସିନସିୟରଲି ଭାବରେ ଯେତିକି ସମୟ ଦେଉଛନ୍ତି ତାକୁ ପ୍ରଡ଼କ୍ଟିଭ୍ ଷ୍ଟଡ଼ି କରୁଛନ୍ତି କି ନାହିଁ। ତେଣୁକରି ଏଇ ଯେଉଁ ଚ୍ୟାଲେଞ୍ଜଟି ମୋର ରହିଛି, ସେଇଟା ନିଶ୍ଚିତ ଭାବରେ ଏଇଆ ରହିବ ଯେ ସମୟ ଅପେକ୍ଷା ତା ଗୁରୁତ୍ୱ ଦେବ ନିଶ୍ଚିତ ଭାବରେ ଷ୍ଟଡ଼ିକୁ। ଆଉ କେତେ ମୋର ସିଲାବସ୍ରୁ କେଉଁ ପାର୍ଟ କମ୍ପ୍ଲିଟ୍ ହେଉଛି with revision, reading with revision। ତ ସେଇ ଜିନିଷଟା ଏଇ 15 ଦିନରେ ମୁଁ ନିଜେ ଏଠି ନିଜକୁ ନିଜେ ଜଜ୍ କରିବା କଥା ଯେ ଆମେ ଗୋଟେ 15 ଦିନର ଟାର୍ଗେଟ୍ ନେଇକି ଆମେ କେତେ ସତରେ ସିଲାବସ୍କୁ ଆମେ ଆମର ଚେଷ୍ଟା କରିବା, ଆମର ଲେବୁଲ୍ ବେଷ୍ଟରେ ଚେଷ୍ଟା କରିବା ଯେ ଆମେ କେତେ ସମୟ ବଞ୍ଚେଇକି ଆମେ କେତେ ସିଲାବସ୍କୁ କଭର୍ କରିପାରୁଛନ୍ତି। ଯଦି ଆମେ ଏମିତି ଗୋଟେ ୱିକଲି ହେଲା, 15 ଡେଜ୍ର ହେଲା, ଏମିତି ଗୋଟେ ଚ୍ୟାଲେଞ୍ଜ ନେଇକି ଆମେ ଯଦି ଦେଖିବା ସତରେ ଆମେ କେତେ ଷ୍ଟଡ଼ି କମ୍ପ୍ଲିଟ୍ କରିପାରୁଛନ୍ତି, ତାହେଲେ ଆମ ସିଲାବସ୍ଟା ବା ଏତେ ବି ଭାଷ୍ଟ ନୁହଁ ଯେ କି ଗୋଟେ ଆମେ ତାକୁ କମ୍ପ୍ଲିଟ୍ କରିହେବନି। ତେଣୁକରି ଯଦି ନିଜ ଭିତରେ ଚ୍ୟାଲେଞ୍ଜ ରଖିକି ଆମେ ଯଦି ଧୀରେ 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 ଧୀରେ, ମୁଁ ସବୁବେଳେ ସ୍ଲୋ ପ୍ରୋସେସ୍କୁ ପସନ୍ଦ କରେ ଆଉ ସ୍ମଲ୍ ଷ୍ଟେପ୍ସକୁ ପସନ୍ଦ କରେ। ଛୋଟ ଛୋଟ ଷ୍ଟେପ୍ସ ପକାଇବା, କିନ୍ତୁ ଲଗାତାର ପକାଇଲେ ବାଟ ସରିବ। କିନ୍ତୁ ଯଦି ଆମେ ବଡ଼ ବଡ଼ ଷ୍ଟେପ୍ସ ପକାଇବା, କିନ୍ତୁ ମାସେ ପକାଇକି 2 ମାସ ଶୋଇପଡ଼ିବା, ତାହେଲେ ଜମା ବାଟ ସରିବନି। ତେଣୁ ସେଇ ଫଣ୍ଡାକୁ ମୁଁ ପସନ୍ଦ କରେ ଯେ ବରଂ କମ୍ ଚାଲନ୍ତୁ କିନ୍ତୁ ପ୍ରତିଦିନ ଚାଲନ୍ତୁ, କମ୍ ପଢ଼ନ୍ତୁ କିନ୍ତୁ ପ୍ରତିଦିନ ପଢ଼ନ୍ତୁ। ସେଇ ଜିନିଷଟାକୁ ମୁଁ ବିଶେଷ କରି ଏବେ ହିଁ ମ୍ୟାରେଜ୍ ପରେ ଫଲୋ କରୁଛି, କାହିଁକିନା ସମୟ ଯେହେତୁ ଆମ ପାଖରେ ଅଭାବ, ତେଣୁକରି ଆମକୁ ବସିଗଲେ ହେବନି, ରହିଗଲେ ହେବନି, ଆମକୁ କ୍ୱିଟ୍ କରିଗଲେ ବି ହେବନି। ଆମକୁ ସ୍ଲୋ ପ୍ରୋସେସ୍ରେ ଚାଲିବାର ଅଛି। ଧୀରେ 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 ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ଓକେ, ତ ଏଇଟା ହିଁ ମୁଁ ନେଇଛି। ତେଣୁ 15 ଦିନରେ ମୁଁ ମୋର ସିଲାବସ୍ର କେଉଁ ପାର୍ଟଟାକୁ କେତେ କମ୍ପ୍ଲିଟଲି ମାନେ ରିଭିଜନ୍ କରିପାରୁଛି କି କ'ଣ, ସେଇଟା ନିଶ୍ଚିତ ଭାବରେ ଏଇ ଚ୍ୟାଲେଞ୍ଜରେ ରହିବ। ତା ସହିତ ରହିଛି ମୁଁ ଗୋଟେ ଯେମିତି ଆମର କିଛି ବାୟୋଗ୍ରାଫି ବୁକ୍ସ ହେଲା, ତ ଏଇଟା ଗଲା ତ ଷ୍ଟଡି ଉପରେ। କିନ୍ତୁ ଆଉ ଯେଉଁ କହୁଥିଲି ଆଡ଼୍ କରିବି ନିଶ୍ଚିତ ଭାବରେ, ବାୟୋଗ୍ରାଫି ବୁକ୍ସ ହେଲା, ମୋଟିଭେସନ୍ ବୁକ୍ସ ହେଲା କି କୌଣସି ଭଲ ରାଇଟରଙ୍କର କିଛି ବୁକ୍ସ ହେଲା, ଏସବୁ ଜିନିଷ ଯାହା ମୋ ପାଖରେ ଅଛି କିମ୍ବା ନୂଆ ଆଣିକି ମୁଁ ନିଶ୍ଚିତ ଭାବରେ ପ୍ରତିଦିନ ୱାନ୍ ପେଜ୍ କି ଟୁ ପେଜ୍ ହଉ ପଛେ ନିଶ୍ଚିତ ଭାବରେ ଗୋଟେ ବୁକ୍ସ ମୁଁ ରିଡ଼ିଂ କରିବି। ଏଇଟା ହେଲା ସେକେଣ୍ଡ ନମ୍ବର। ଥାର୍ଡ଼ରେ ରହିଲା ଯେମିତି ଆମେ ଗୋଟେ ଯଦି ଆମ ଦେହ ଆଉ ମନକୁ ନେଇକି ସବୁକିଛି, ଆପଣମାନେ ଏଗ୍ରି କରିବେ ନିଶ୍ଚିତ ଭାବରେ, ଯଦି ଆମ ଦେହ ଭଲ ନାହିଁ ତାହେଲେ ଆମେ ବି କୌଣସି କାମ କରିପାରିବାନି। ଯଦି ଆମ ମନ ବି ଭଲ ନାହିଁ ତାହେଲେ ଆମେ କରିପାରିବାନି। ତେଣୁକରି ଗୋଟେ ଦେହ ଆଉ ମନକୁ ସୁସ୍ଥ ରଖିବା ପାଇଁ, ଯେମିତି ଦେହକୁ ସୁସ୍ଥ ରଖିବା ପାଇଁ ଭଲ ଖାଦ୍ୟ ଦରକାର, ମନକୁ ସୁସ୍ଥ ରଖିବା ପାଇଁ ବି ସେଭଳିଆ ଗୋଟେ ମାନସିକ ସ୍ତରରେ ଯେଉଁଟା ପ୍ରକ୍ରିୟା ଦରକାର, ଯେଉଁଟାକି ମେଡ଼ିଟେସନ୍ ହେଲା, ଆଉ ଟିକେ ଯିଏ ଯେଉଁ ଈଶ୍ୱରଙ୍କୁ ଭଲ ପାଏ ବା ଭକ୍ତି କରେ, ସମ୍ମାନ କରେ, ତାଙ୍କୁ ଧ୍ୟାନ କରିବା ହେଲା କିମ୍ବା କୌଣସି ଗୋଟେ ଡିସିପ୍ଲିନ୍ ୱେରେ କିଛି ଗୋଟେ କାମ କରିବା ହେଲା, ଏଇସବୁ ଜିନିଷକୁ ଲାଇଫ୍ରେ ଆଡ଼୍ କଲେ ଆମ ଭିତରେ ପଜିଟିଭନେସ୍ କ୍ରିଏଟ୍ ହୁଏ ଆଉ ଆମ ଭିତରେ ସେତିକି ଗୋଟେ ପ୍ରଡ଼କ୍ଟିଭ୍ ରହିବାର, ମାଇଣ୍ଡ ପ୍ରଡ଼କ୍ଟିଭ୍ ରହିବାର ଗୋଟେ ହରମୋନ୍ କ୍ଷରଣ ହୁଏ। ଯଦି ଆମେ ନିଜ ଭିତରେ ସେତିକି ଗୋଟେ ଡେଭଲପ୍ କରୁଛନ୍ତି, ତାହେଲେ ଆମ ମାଇଣ୍ଡ ବି ସେଇ ଟାଇପ୍ରେ ହିଁ ତିଆରି ହେଇଯିବ। ତେଣୁ ଏଇ 15 ଦିନରେ ମୁଁ ନିଶ୍ଚିତ ଭାବରେ ମୋର ହେଲ୍ଥ ଆଉ ମେଣ୍ଟାଲ୍ ହେଲ୍ଥ ଆଉ ଫିଜିକାଲ୍ ହେଲ୍ଥ, ଏ ଦୁଇଟା ଉପରେ ବି ଛୋଟ ଛୋଟ, ମାନେ ଅତି ନିମ୍ନତମ କାମ କରିବାକୁ ଯାଉଛି, ଯେଉଁଟାକି ମୋଟିଭେସନ୍ ବୁକ୍ସ ହେଲା, ବାୟୋଗ୍ରାଫି ହେଲା, କିଛି ପେଜେସ୍ ପଢ଼ିବା, ତା ସହିତ ନିଜର ହେଲ୍ଥ ଯେଉଁ ରହୁଛି ତାକୁ ବି ଗୋଟେ ପ୍ରପର୍ ଡାଏଟ୍ ଦେବା। ଏସବୁ ଜିନିଷକୁ କିଛି ନା କିଛି ମୁଁ ତା ଦେହରେ ବାଲାନ୍ସ କରିବାକୁ ଯାଉଛି।
ଫ୍ରେଣ୍ଡସ୍, ଏଇ ଥିଲା ମୋର ଚ୍ୟାଲେଞ୍ଜ ଯେ 15 ଡେଜ୍ ଭିତରେ ମୁଁ ମୋର ସିଲାବସ୍କୁ କେତେ କଭର୍ କରୁଛି। ଆଣ୍ଡ ଆଉ ଗୋଟେ କଥା ଆପଣଙ୍କୁ ବି ମଧ୍ୟ କହିବି, ଯେଉଁମାନଙ୍କର କମିଂ ଏକ୍ଜାମ୍ ରହୁଛି, ଆପଣମାନେ ମଧ୍ୟ ସେମିତି ଚ୍ୟାଲେଞ୍ଜ ନିଅନ୍ତୁ। ଚ୍ୟାଲେଞ୍ଜ ନେବା ଫଳରେ କ'ଣ ହୁଏ ନା, ଆମର ଲମ୍ବା ବାଟଟା ସର୍ଟ ହେଇଯାଏ, ଲମ୍ବା ସିଲାବସ୍ଟା ସର୍ଟ ହେଇଯାଏ, ଯାହାଫଳରେ ଆମର ସମ୍ପୂର୍ଣ୍ଣ ଫୋକସ୍ ସେଇଠିରେ ରହେ ଯେ 15 ଡେଜ୍କୁ ଆମେ କେମିତି ବେଟର୍ ବନେଇ ପାରିବା। ଓକେ, ତ ସେଇ ଜିନିଷଟା କଲେ ଆମ ଭିତରେ ସେତିକି ଗୋଟେ ଆଉ ଥକାପଣ ଆସିବନି, କାହିଁକି ନା ବାଟଟା ଛୋଟ ହେଇଯାଇଥିବ, ସିଲାବସ୍ଟା ଛୋଟ ହେଇଯାଇଥିବ ଯେ ଆମକୁ ଏତିକି କଭର୍ କରିବାର ଅଛି କି କ'ଣ। ତେଣୁ ଚ୍ୟାଲେଞ୍ଜ ନେବା ଦ୍ୱାରା ବହୁତ କିଛି ବେନିଫିଟ୍ ମୋତେ ହୁଏ। ଆପଣମାନଙ୍କୁ ହେଉଛି କି ନାହିଁ? ଆପଣମାନେ ପ୍ରିଭିୟସ୍ ଚ୍ୟାଲେଞ୍ଜରେ ମଧ୍ୟ କେତେଜଣ ଆକ୍ସେପ୍ଟ କରିଥିଲେ ଆଉ ପଢ଼ୁଥିଲେ, ବେନିଫିଟ୍ ହେଉଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ପଢ଼ୁଥିଲି ବର୍ତ୍ତମାନ ଷ୍ଟୋରି, ଆଣ୍ଡ ଷ୍ଟୋରିର ଏଇ ବୁକ୍ସଟା ଲାଷ୍ଟ ବୁକ୍ସ, ଯେଉଁଟାକି ମୋର ଯାହା ସମାଲୋଚନା ବହି ଥିଲା, ଏଇଟା ଲାଷ୍ଟ। ଆଉ ତ ପଢ଼ି ସାରିଲା ପରେ ଏଇଟା ଆଉ ଗୋଟେ 2 ଦିନ ଲାଗିବ କମ୍ପ୍ଲିଟ୍ କରିବାକୁ। ମୁଁ ବର୍ତ୍ତମାନ କିନ୍ତୁ ମୋର ଏଇ ଷ୍ଟଡି ସ୍ଲଟ୍କୁ ଏଇଠି ରଖିକି ମୁଁ ବର୍ତ୍ତମାନ ଯିବି ନିୟର ମାର୍କେଟ ଆଣ୍ଡ ଡକ୍ଟରଙ୍କ ପାଖକୁ ମୋ ବେବିର ହେଲ୍ଥ ଚେକଅପ୍ କରିବା ପାଇଁ। ଯେହେତୁ ଛୋଟ ପିଲା, ମନ୍ଥଲି ହେଲ୍ଥ ଚେକଅପ୍ ମୁଁ କରାଏ, ତ ସେଥିପାଇଁ ତାକୁ ଯିବି, ଟାଉନକୁ ଯିବି ଡକ୍ଟରଙ୍କ ପାଖକୁ। ପୁଣି ରିଟର୍ଣ୍ଣ କଲେ ମୁଁ ମୋର ପୁଣି ଯାହା ମୋର ଷ୍ଟଡି ରହିଛି, ମୁଁ ନିଶ୍ଚିତ ଭାବରେ ତାକୁ କଭର୍ କରିକି ହିଁ ଶୋଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରିବି ରିଭିଜନ୍, ଆଉ ରିଭିଜନ୍ଟା ବହୁତ ଜରୁରୀ। ଆଉ ରିଭିଜନ୍ଟା ଯେଉଁ ଗୋଟେ ଘରର ଫାଉଣ୍ଡେସନ୍, ଗୋଟେ ମୂଳଦୁଆ, ଯେଉଁ ବ୍ୟାକବୋନ୍ କହିବାକୁ ଗଲେ ରିଭିଜନ୍ ଯଦି ଆପଣ ଯେତେ ଭଲ ଭାବରେ କରିଛନ୍ତି। ସବୁବେଳେ ମୁଁ ରିଭିଜନ୍କୁ ଗୁରୁତ୍ୱ ଦିଏ। ଆପଣ ଯେତେ ବହି ପଢ଼ିଥାନ୍ତୁ, ଯେତେ ଭଲ ନୋଟ୍ ପ୍ରିପେୟାର କରିଥାନ୍ତୁ, କିନ୍ତୁ ଯଦି ଆପଣଙ୍କୁ ରିଭିଜନ୍ ଆପଣ ସେତିକି ଭଲସେ ନ କରିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସ୍କୋର କମ୍ କରିବେ ନିଶ୍ଚିତ, ଏଇଟା ଗ୍ୟାରେଣ୍ଟେଡ଼। ତେଣୁ ରିଭିଜନ୍କୁ ସବୁବେଳେ ଫୋକସ୍ କରନ୍ତୁ ଆଉ ରିଭିଜନ୍ ଭଲ ଭାବରେ କରନ୍ତୁ। ଦୁଇଥର ପଛେ ବହି ପଢ଼ନ୍ତୁ, 10 ଥର କିନ୍ତୁ ରିଭିଜନ୍ କରନ୍ତୁ। ଏଇଟା ମୋ ଷ୍ଟ୍ରାଟେଜି। ଆଉ ଯଦି ସେଇଟା, କାହିଁକିନା ମୋ ଏକ୍ସପିରିଏନ୍ସରୁ ଏହା କହିବି ଯେ ଯେତେ ବହି ପଢ଼ନ୍ତୁ, ଯେତେ ଭଲ ନୋଟ୍ ପ୍ରିପେୟାର କରନ୍ତୁ, ଯଦି ରିଭିଜନ୍ ଠିକ୍ ନାହିଁ, ତାହେଲେ ଆପଣ ଭଲ ସ୍କୋର କରିପାରିବେନି। ସବୁବେଳେ ରିଭିଜନ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ଭଲ ଭାବରେ। ଫ୍ରେଣ୍ଡସ୍, ଯଦି ଷ୍ଟଡି ଭ୍ଲଗ୍ଟି କମ୍ପ୍ଲିଟ୍ କରିବା ପୂର୍ବରୁ ଆଜି ଏହା ହିଁ କହିବି, ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗୁଛି, ଆପଣ କିଛି ବି ଇନ୍ସପାୟାରେସନ୍ ପାଉଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ହିଟ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ଲାଇକ୍ଟା ନିଶ୍ଚିତ ଭାବରେ କରିବେ। ପୁଣି ଆସିବେ ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ସ୍ମିତା ରହୁଛି। ଆଉ ଆପଣମାନେ ବହୁତ ଷ୍ଟଡିକୁ ହାର୍ଡ଼ କରନ୍ତୁ ଆଉ ସକ୍ସେସ୍ ପାଆନ୍ତୁ, ଏଇଟା କାମନା ସହିତ ମୁଁ ଆଜିର ଭ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଆସିବେ ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି। Thanks for watching.